ବର୍ଷା ପକଉଛି, ବର୍ଷା ପକଉଛି।
କ'ଣ ହଉଛି? ଆରେ, କ'ଣ ହଉଛି? ଲାଇଟ୍ ଅଫ୍ କରିଦଉ। ଓ, କ'ଣ ହେଲା କହ? ମୋବାଇଲ ମୁଁ ବନ୍ଦ କରିଦେଲି। ହଁ, ବନ୍ଦ କରିଦେଲି। କ'ଣ କରୁଛ? ବାବା ନା କ'ଣ? ବାବା ନା ମମି ନା? ମମି ନା ନାଇଟ୍ ଲଗେଇବି ଯେ। ମମି ନା କ'ଣ କହ? ମମି ନା, ମମି ନା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back my channel. ମୁଁ ଜୁଲି। ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଇଭିନିଂ ଟାଇମ୍। ମୁଁ ଦ୍ୱିପହର ଯେଉଁ ବାସନ ସବୁ ପଡ଼ିଥିଲା ନା, ସେଇ ବାସନ ଗୁଡ଼ା ସବୁ ମାଜି ଦେଉଛି। ଆଉ ଏବେ ବାସନ ସବୁ ମାଜିଦେବି। ମାଜି ଦେଇକି ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ବାସନ ସବୁ ମାଜି ସାରିଲିଣି। ଆଉ ସବୁ ବାସନ ଗୁଡ଼ା ଏବେ ନେଇକି ରଖିଦେବି। ଆଉ ହଜବେଣ୍ଡଙ୍କ ସାଙ୍ଗରେ କଥା ହେଇ ମୁଁ ଏମିତି କାମ କରୁଥିଲି। ସେ ଟିକେ ଭିଡ଼ିଓ ସୁଟ୍ କରିଦେଉଥିଲେ, ତ ମୁଁ ତାଙ୍କ ସାଙ୍ଗେ ଏମିତି କଥା ହେଉଥିଲି। ଆଉ ଏବେ ଦେଖନ୍ତୁ ମୁଁ କ୍ୟାପ୍ସିକମ୍କୁ କାଟୁଛି। ମୁଁ କୋବି ଚିଲି କରିବି, ତ ସେଥିପାଇଁ କୋବି କାଟିକି ରଖିଦେଇଥିଲି ଆଗରୁ ଏଇଠି। ତାପରେ କ୍ୟାପ୍ସିକମ୍ କାଟିଦେଲି। ଏବେ ପିଆଜକୁ କାଟି ଦେଉଛି। ଦେଖନ୍ତୁ, ମୁଁ 4 ଖଣ୍ଡ ଏମିତି କରିଦେଉଛି। ଫାଳେ ପିଆଜ, ମାନେ ଗୋଟେ ପିଆଜକୁ ମୁଁ 8 ଖଣ୍ଡ କରିଦେଲି। ତାପରେ ତାକୁ ଏମିତି ଖୋଲି ଦେଉଛି। ସବୁ ଖୋଲି ଦେଇକି ମୋର ସବୁ ଜିନିଷ ରେଡ଼ି କରିସାରିଲିଣି। ଏବେ ଚାଲନ୍ତୁ ଯିବା, କୋବି ଚିଲି ବନେଇବା, କିଚେନକୁ ଯିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଚେନକୁ ପଳେଇ ଆସିଲିଣି। ଆଉ କୋବିକି ଗୋଟେ ଜାଗାକୁ ମୁଁ ବାହାର କରିନେଉଛି। ତାପରେ ସେଥିରେ ମୁଁ କର୍ଣ୍ଣଫ୍ଲାୱାର ଆଡ଼୍ କରିବି। କର୍ଣ୍ଣଫ୍ଲାୱାର ମୁଁ ଫାଷ୍ଟ ଦେଇଛି 3 ବଡ଼ ଚାମଚ, ଏଥିରେ କର୍ଣ୍ଣଫ୍ଲାୱାର ଆଡ଼୍ କଲି। ତାପରେ କାଶ୍ମୀରୀ ରେଡ଼୍ ଚିଲି ଟିକେ ଆଡ଼୍ କରିଦେଉଛି। ଆଉ ତାପରେ ଏଥିରେ ମୁଁ କୋବିକି ଦେଖିକି ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିଦେଲି। ତାପରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି ଭଲ କଲର୍ ଆସିବା ପାଇଁ। ତାପରେ ଏସବୁକୁ ଭଲ ଭାବରେ ଏମିତି ଶୁଖା ଏମିତି ଭଲ ଭାବରେ ମିଶାଇ ଦେଲି। ତାପରେ ଏଥିରେ 2 ଚାମଚ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଏମିତି ମିଶାଇ ଦେଉଛି। ମିଶାଇ ସାରିକି ଆଉ ଗୋଟେ ଚାମଚ ଏଥିରେ ମୁଁ ପାଣି ଆଡ଼୍ କଲି। ଏକାଥରେ ପାଣି ଆଡ଼୍ କରିଦେଲେ ପତଳା ହେଇଯିବ ନା, ମୁଁ ସେଥିପାଇଁ ଅଳ୍ପ ଅଳ୍ପ କରିକି ଦେଖିକି ଆଡ଼୍ କରିଦେଉଛି। ତାପରେ ଲାଷ୍ଟରେ ଆଉ 2 ଚାମଚ ମୁଁ ଏଥିରେ କର୍ଣ୍ଣଫ୍ଲାୱାର ଆଡ଼୍ କଲି। ଆଡ଼୍ କରିକି ଆଉ ଗୋଟେ ଚାମଚ ପାଣି ଏମିତି ଛିଞ୍ଚି ଦେଇକି ତାକୁ ଭଲ ଭାବରେ ମିଶାଇ ଦେଲି। ଦେଖନ୍ତୁ, ମୋର ଭଲ ଭାବରେ ହେଇଗଲାଣି କୋବି, ଭଲ ଭାବରେ ମିଶାଇ ଦେଲିଣି। ତ ଏବେ ଆମେ ଆକୁ ଫ୍ରାଏ କରିନେବା। ଆଉ ମୋ ପୁଅ କାନ୍ଦୁଥିଲା, ତ ମୋ ପୁଅକୁ ମୁଁ ଧରିକି ଟିକେ ଏମିତି ତାକୁ ଏମିତି ବୁଝାଉଥିଲି। ବୁଝେଇକି ତାପରେ ଏବେ ଦେଖନ୍ତୁ, ମୁଁ କୋବିକି ଛାଣିବା ପାଇଁ ତେଲ ଗରମ କରିବାକୁ ବସେଇ ଦେଲିଣି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇଯାଇଥିଲା, ତ ମୁଁ କୋବିକି ଏବେ ଛାଣି ନେଉଛି। ଆଉ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍ ଟିକେ ଏମିତି ଓଲଟେଇ ଦେଉଛି। ଆଉ ଏମିତି ଓଲଟ ପାଲଟ କରିକି ମୁଁ ସବୁତକ କୋବିକି ଏମିତି ଛାଣିଦେବି। ତାପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ମୁଁ କୋବି ଛାଣି ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ କୋବି ଗୁଡ଼ାକ ଏମିତି ଛାଣିକି ବାହାର କରିସାରିଲିଣି। ତାପରେ ଏପଟେ ଦେଖନ୍ତୁ, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍ ଆଉ 3ରୁ 4 ଚାମଚ ମୁଁ ଟମାଟୋ ସସ୍କୁ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି ଫେଣ୍ଟିକି ରଖିନେଇଛି। ଆଉ ତାପରେ ଏପଟେ ଗୋଟେ କଡ଼େଇ ବସେଇଦେଲି। କଡ଼େଇ ବସେଇକି ସେଥିରେ 3 ଚାମଚ ତେଲ ଦେଇଦେଲି। ତେଲ ଦେଇକି କ୍ୟାପ୍ସିକମ୍କୁ ଟିକେ ଭାଜି ଦେଉଛି। କେହି କେହି ଛାଣି ବି ଦିଅନ୍ତି, କିନ୍ତୁ ମୁଁ ଭାଜିକି କରେ। ମୋତେ ଏମିତି ଭଲ ଲାଗେ, ତ ମୁଁ ଏମିତି ହିଁ କରେ।
ଆଉ ତାପରେ କ୍ୟାପ୍ସିକମ୍ ଭାଜି ହେଇଗଲା ପରେ ଏଥିରେ ମୁଁ ପିଆଜକୁ ଦେଇଦେଲି। ପିଆଜକୁ ବି ସେମିତି 1ରୁ 2 ମିନିଟ୍ ଏମିତି ଭାଜିଦେବି। ଆଉ ତାପରେ ମୁଁ ଆକୁ ଭାଜି ସାରିଲା ପରେ ଯେଉଁ ରଖିଛି ନା ଟମାଟୋ ସସ୍, ଚିଲି ସସ୍କୁ ସବୁ ଏକାଠି ମିକ୍ସ କରିକି ରଖିଛି, ତାକୁ ଆଡ଼୍ କରିଦେଲି। ଆଉ କେହି କେହି ବି କୋବି ପକାଇ ସାରିଲା ପରେ ବି ଦଅନ୍ତି, କିନ୍ତୁ ମୁଁ ଏମିତି ମିଶାଇ ଦିଏ, ସବୁ ଗୁଡ଼ାକ ଏକାଥରେ ମିଶାଇ ଦେଇକି ଆଡ଼୍ କରିଦିଏ। ଆଉ ତାପରେ ଦେଖନ୍ତୁ, ମିଶାଇ ଦେଇକି ତାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଏମିତି ଏପଟ ସେପଟ କରିଦେଉଛି। ତାପରେ ମୋର ରେଡ଼ି ହେଇଯିବ ଚିଲି କୋବି। ମୁଁ ଏମିତି ହିଁ ବନାଏ, ଆପଣମାନେ କେମିତି ବନାନ୍ତି କମେଣ୍ଟରେ କହିବେ। ଆଉ ଏମିତି ମୋତେ ତ ବହୁତ ଭଲ ଲାଗେ, ହଜବେଣ୍ଡକୁ ବି ବହୁତ ଭଲ ଲାଗେ। ଦେଖନ୍ତୁ, ମୋର ଚିଲି କୋବି ହେଇଯାଇଥିଲା, ତ ମୁଁ ସେଥିରେ ଲାଷ୍ଟରେ ଟିକେ ଧନିଆ ପତ୍ର ଆଡ଼୍ କରିଦେଲି। ତାପରେ ମୋର ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଗ୍ୟାସ୍ ଅଫ୍ କରିକି ମୁଁ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଆପଣମାନଙ୍କୁ ଦେଖୁଛି କେମିତି ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଖିଆପିଆ ସରିଲା ପରେ ମୁଁ କିଚେନ୍ କ୍ଲିନ୍ କରିସାରିଲିଣି। ଆଉ କିଚେନ୍ ବୋଲି ତ ମୋର ଏତିକି ଜାଗା, ତ ମୁଁ ସବୁ ପୋଛାପୋଛି କରିକି କ୍ଲିନ୍ କରିସାରିଲିଣି। ଆଉ ଏବେ ଶୋଇବାକୁ ଯାଉଥିଲି, ତ ଭାବିଲି ବ୍ଲଗ୍ଟା ତ ଷ୍ଟାର୍ଟ କରିଦେଇଛି, ଆପଣମାନଙ୍କ ସାଙ୍ଗେ କିଛି କଥା ହେଇଯିବି, ତାପରେ ବ୍ଲଗ୍ଟା ଏଣ୍ଡ କରିଦେବି। ଆଉ ଭାବିନଥିଲି କି ଆଜି ମୁଁ ବ୍ଲଗ୍ ବନେଇବି ବୋଲି, କାହିଁକିନା ଅଚାନକ ଏମିତି ବନେଇଦେଲି। ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ମୁଁ ଅଚାନକ ବନେଇଲି। ଆଉ ଆଜି ହେଉଛି ଶନିବାର, ଡେଟ୍ ଆଜି 30 ତାରିଖ। ଏବେ ପାଖାପାଖି 10:30 ହେଇଗଲାଣି। ଆଉ ମୋ ପୁଅ ଖାଇ ପିଇକି ଏଠି ତାର ଖେଳୁଛି, ଶୋଇନି। ତାକୁ ମୁଁ ଏବେ ଶୁଆଇବି ଯାଉଛି। ଭାବିଲି ତା ପୂର୍ବରୁ ଆପଣମାନଙ୍କ ସାଙ୍ଗେ କିଛି କଥା ହେଇଯିବି ଆଉ ବ୍ଲଗ୍ଟା ଏଣ୍ଡ କରିଦେବି। ଆଉ ମୁଁ ଆକ୍ଚୁଆଲି ବ୍ଲଗ୍ ଆଜି ବନେଇ ନଥାନ୍ତି, କାହିଁକିନା ମୋର ଆଜି କିଛି ରାତିରେ ରୋଷେଇ କରିବାର ହିଁ ନଥିଲା। କାହିଁକିନା ହଜବେଣ୍ଡ ଅଲରେଡ଼ି ବାହାରିକି ଯାଇସାରିଥିଲେ, କିନ୍ତୁ ତାଙ୍କର ଗାଡ଼ି ଖରାପ ହେଇଗଲା, ତ ଫେରିକି ଆସିଲେ। ମୁଁ ମାନେ ତାଙ୍କୁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ତ ଯାଇଥିଲେ 4-5 ଦିନ ପରେ ରିଟର୍ଣ୍ଣ କରିବା କଥା, ତ କେମିତି ଘଣ୍ଟେ 2 ଘଣ୍ଟା ପରେ କେମିତି ରିଟର୍ଣ୍ଣ କଲେ? ତ ତାଙ୍କୁ ପଚାରିଲା ପରେ ସେ କହିଲେ କି ନାଇଁ, ଗାଡ଼ି ଖରାପ ହେଇଗଲା, ତ ସେଥିପାଇଁ ଫେରିକି ପଳେଇ ଆସିଲେ, କାଲି ଯିବେ। ତ ମୁଁ ଭାବିଥିଲି ସକାଳର ତ ଡାଲି ଅଛି ଆଉ ଭଜା ଥିଲା, ସବୁ ପରିବା ମିଶେଇକି ଭାଜି ଦେଇଥିଲି, ମାନେ ବେସର ଦେଇକି। ତାପରେ ଆଳୁ ବାଇଗଣ ଭର୍ତ୍ତା ଥିଲା। ମୁଁ କହିଲି ଆମେ ମା ପିଲା ରାତିରେ ଆମର ଏତିକ ହେଇଯିବ, ତ ଆମେ ଖାଇକି ଶୋଇପଡ଼ିବୁ। ମୋର ମାନେ ମୁଁ ଭାବିଥିଲି ମୁଁ ଆଜି ପୁରା ଫ୍ରି ହେଇଗଲି, ମୁଁ ଆଉ କିଛି ରୋଷେଇ କରିବାକୁ ପଡ଼ିବନି, ଆଉ ଖାଇ ପିଇକି ଶୋଇପଡ଼ିବୁ ମା ପିଲା। କିନ୍ତୁ ହଜବେଣ୍ଡ ଆସିଲେ ତ ତାଙ୍କ ପାଇଁ ଖାଇବା ବନେଇଲି। ତ ଭାବିଲି ଆଜି ଚିଲି କୋବି ବନାଉଥିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ବି ସେୟାର କରିଦେବି। ଆଉ ମୋତେ ଚିଲି କୋବିଟା ବହୁତ ଭଲ ଲାଗେ ଆଉ ହଜବେଣ୍ଡକୁ ବି ବହୁତ ଭଲ ଲାଗେ। ତ ଭାବିଲି ଆଜି ବନଉଛି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ 2-3 ଦିନ ହେଲା ତ ଭିଡ଼ିଓ ବନେଇ ନଥିଲି, ତ ଭଲ ଲାଗୁନଥିଲା। ଭାବିଲି ବନଉଛି ତ ସେୟାର ବି କରିଦେବି। ଆଉ ବହୁତ ଭଲ ହେଇଥିଲା, ମୋତେ ବି ବହୁତ ଭଲ ଲାଗେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ସମସ୍ତେ ତ ଚିଲି କୋବି ବନାଉଛନ୍ତି, ବହୁତ ବିଭିନ୍ନ ପ୍ରକାର ପ୍ରୋସେସ୍ରେ ବନାଉଛନ୍ତି, କିନ୍ତୁ ମୁଁ ଯେମିତି ବନାଏ ଆପଣମାନଙ୍କ ସାଙ୍ଗେ ସେମିତି ସେୟାର କରିଦେଲି। ଆଉ ମୋ ପୁଅ ଦେଖନ୍ତୁ, ଏଠୁ ଟେବୁଲ୍, ଏଠି ଗୋଟେ ଟେବୁଲଟେ ପଡ଼ିଛି, ଏ ଟେବୁଲ ଉପରୁ ସେ ବେଡ଼୍ ଉପରକୁ ଡେଉଁଛି କେତେ ଜୋରେ। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଶୋଇବାକୁ ଯାଉଛୁ, ତ ତା ପୂର୍ବରୁ ହଜବେଣ୍ଡକୁ ଟିକେ ପଚାରିଦେବା ତାଙ୍କୁ ଚିଲି କୋବିଟା କେମିତି ଲାଗେ। ତ ଚାଲନ୍ତୁ, ହଜବେଣ୍ଡକୁ ଟିକେ ପଚାରିଦେବା। ତମକୁ କେମିତି ଲାଗିଲା ଚିଲି କୋବି?
ହାଏ ଫ୍ରେଣ୍ଡସ୍, ଆଜି ଜୁଲି ଯେଉଁ ଚିଲି କୋବିଟା ବନେଇଥିଲେ ବହୁତ ମସ୍ତ ହେଇଥିଲା। ସେ ଯେତେବେଳେ ବି ଚିଲି କୋବି ବନାନ୍ତି, ବହୁତ ମସ୍ତ ବନାନ୍ତି। ଆପଣ ସେଇ ପ୍ରୋସେସ୍ରେ ଥରେ ଚିଲି କୋବିଟା ଟ୍ରାଏ କରନ୍ତୁ। ମେ ବି ହୋପଫୁଲି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଚିଲି କୋବିଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ କମେଣ୍ଟ ମଧ୍ୟ କରିବେ ଆଣ୍ଡ ସେୟାର ଅଲସୋ କରିଦେବେ, ବଟ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି କେବେ ବି। Okay, bye friends.
Friends, ଆଜିର ରେସିପି, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନ୍ୟୁ ହେଇଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। ତ ରହୁଛି friends, bye bye, good night, love you all.